ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ, ରବିବାର। ତ ସକାଳୁ ଉଠିକି ବାସନପଟା ମାଜିକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିସାରିଲିଣି। ଏଠି ଚାହା ଟିକେ ବସେଇଛି, ଦେଖନ୍ତୁ, ଚାହା ଟିକେ ବସେଇଛି। ତ ଆଜି ତ ସଣ୍ଡେ, ସେମିତି ବି ନନଭେଜ୍ ବାରି, କିନ୍ତୁ ମୁଁ ତ ସଣ୍ଡେ ଆମିଷ ଖାଏନି। ଦେଖିବା ହଜବେଣ୍ଡ କ'ଣ ଆଣିଲେ, ସେଇଟା ବନେଇବା। ତ ମୁଁ ଏବେ ସକାଳ ମର୍ଣ୍ଣିଂ ରୁଟିନ୍ ଗୁଡ଼ା ସବୁ ସାରିଲିଣି। ଏବେ ଯାଉଛି ମୁଁ ଗାଧେଇବି, ଗାଧେଇକି ଆସି ପୂଜା ପଟାଳି ସାରିବି। ତାପରେ କ'ଣ କରିବା, ଦିନ ସାରା କ'ଣ କରିବି, ଆପଣମାନଙ୍କ ସହିତ ଅଳ୍ପ ବହୁତ ସେୟାର କରିବି। ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go, start blog. So friend, ଦେଖନ୍ତୁ ବାହାରେ କେତେ ବର୍ଷା ହେଉଛି। ମାନେ ଲଗାତାର 2-4 ଦିନ ହେଲାଣି ପୁରା କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି ଆଉ ବନ୍ଦ ହେବାର ନାହିଁ। ଦେଖନ୍ତୁ, ମାନେ ଚାରିଆଡ଼େ ବର୍ଷା ଝିପ୍ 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 ଝିପ୍, ପୁଣି ମଝିରେ ମଝିରେ ଜୋର ପୁରା ଗାଜି ଦେଇଯାଉଛି। କ'ଣ କରିବା? ଦେଖନ୍ତୁ ଆମ ବାଡ଼ିରେ କେତେ ପାଣି ଜମି ଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ ଖାଲୁଆ ଜାଗାରେ, ଛାତ ଉପରେ ବି ପୁରା ସବୁ ଓଦା। ତ ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଠି ହଜବେଣ୍ଡ ଯାଇକି ଚିଙ୍ଗୁଡ଼ି ମାଛ ଆଣିଲେ। ମୁଁ ଏଠି ବାଛିକି ଏଠି କଡ଼େଇରେ ତେଲ ଗରମ କରୁଛି, ଏପଟେ ଚାହା ଗରମ କରୁଛି, ଏଠି ପରଟା ଆଉ ରୁଟି କରିଛି ଖାଇବେ। ଏପଟେ ପାଣି ଟିକେ ଗରମ କରୁଛି, ଗାଧେଇବି। ତ ଠିକ୍ ଅଛି, ମୁଁ ମାଛଟା ଭାଜି ଦେଇକି ଯିବି ଗାଧେଇବା ପାଇଁ। Friend, welcome back to my blog. ତ ଏବେ ମୁଁ ଜଷ୍ଟ ଗାଧେଇ ପାଧେଇ ଆସିଲି, ଯାଉଛି ଟିକେ ପୂଜା ପଟଲି କରିବି। ଏଠି ଗୁଗୁଲ ଥୁକୁଲ ବସି ପାଠ ପଢ଼ୁଛନ୍ତି। ତାଙ୍କର ଆଜି ଟ୍ୟୁସନରେ ଏକ୍ଜାମ୍ ଅଛି, ସାଇନ୍ସ ଏକ୍ଜାମ୍ ହେବ। ତ ସେଇଥିପାଇଁ ମନ ଦେଇକି ଗୁଗୁଲର ଛାତି ଧକ ଧକ ହେଉଛି, ଚାପ୍ଟର କ୍ଲିଅର୍ ହେଇନି, ଡାଉଟ୍ କ୍ଲିଅର୍। ତ ସେଥିପାଇଁ ସେ ଛାନିଆ ହେଇକି ଖାଲି ନର୍ଭସ୍ ହେଇକି ବସିଛି। ଦେଖନ୍ତୁ, ବହିଟାକୁ ଖାଲି ପେଜ୍ ବାଇ ପେଜ୍ ଓଲଟଉଛି ଆଉ ଥୁକୁଲ ତାର ଆରାମସେ ପଢ଼ୁଛି ବସିକିନା। ତ ଠିକ୍ ଅଛି, ମୁଁ ଯାଉଛି ପୂଜା ପଟଲିଟା କରିଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. So friend, ପୂଜା ପେଟି ସାରିକି ପଳେଇ ଆସିଲି। ଏଠି ଆସିକି ବସେଇଛି ଭାତଟା ବସେଇଛି, ଭାତ ମୋର ଫୁଟିଗଲାଣି। ଏଠି ପ୍ରେସର କୁକରରେ ଡାଲି କରିବି, ଡାଲି ଧୋଇକି ଦେଇଦେଇଛି। ତ ଏଠି ଏଇ ଚିଙ୍ଗୁଡ଼ି ମାଛଟା ଭାଜିକି ଯାଇଥିଲି ଗାଧେଇବାକୁ, ତାକୁ ଫ୍ରାଏ କରିବି, ଆଳୁ ଦୁଇଟା ପକେଇକି ମାନେ ତରକାରୀ କରିଦେବି ଭାବିଛି। ଆଜି ତ ସେମିତି ସଣ୍ଡେ, ଆଉ ମୋର ତ ମୁଁ ସଣ୍ଡେ ଖାଇବିନି, ମୋର କ'ଣ ଟିକେ ସାଧା କରିବେ ଆଉ। ଠିକ୍ ଅଛି, ଚାଲନ୍ତୁ। ପନିରଟା ଫ୍ରାଏ କରିକି ଛାଣିକି ରଖିଛି। ଏଠି ପିଆଜ ଫ୍ରାଏ କରୁଛି, ଅଦା ରସୁଣ ପେଷ୍ଟ ପକେଇକି ପନିର ମସଲା କରିବି। ଆଉ ତାପରେ ଚିଙ୍ଗୁଡ଼ି ମାଛ ଭଜା ହେଇକି ଥୁଆ ହେଇଛି, ଚିଙ୍ଗୁଡ଼ି ମାଛ ତରକାରୀ ହେବ। ଏଠି ସିଝା ଆଳୁ ଥୋଇଛି, ସିଝା ଆଳୁ ଚିଙ୍ଗୁଡ଼ି ମାଛରେ ପକେଇକି କରିବି, ବହୁତ ଟେଷ୍ଟ ଲାଗେ। ଆଉ ତଳେ ମୋର ଡାଲ ଫ୍ରାଏ ହେଇଗଲାଣି ଆଉ ଭାତ ବି ହେଇଗଲାଣି। ଧୀରେ ଧୀରେ ଗୋଟେ ଗୋଟେ ସବୁ କରୁଛି ଆଉ। ତ ଠିକ୍ ଅଛି, ଚାଲନ୍ତୁ। ମୋର ରୋଷେଇ ସରିଗଲା। ଏଠି ମୋର ଡାଲ ଫ୍ରାଏ, ଏଠି ଚିଙ୍ଗୁଡ଼ି ଆଳୁ ଝୋଳ, ଏଠି ମୋର ପନିର ତରକାରୀ, ପନିର ମସଲା, ଏଠି ତଳେ ରହିଛି ଭାତ। ତ ମୋର ଲଞ୍ଚ ପୁରା ରେଡ଼ି, ଚାଲନ୍ତୁ ଲଞ୍ଚ କରିବା। ସୋ ଫ୍ରେଣ୍ଡ, ଏଠି ଦିଦି, ମୋ ବଡ଼ ଦିଦି, ୟାକୁ ତ ଦେଖିଥିବେ ଭଦ୍ରକରେ, ମୋ ପୁତୁରା ଅବିନାଶ, ଆଉ ଏପଟେ ମୋର ଝିଆରୀ, ଏଠି ମୋ ବଡ଼ ଭିଣେଇ, ଏଠି ମୋ ମଝିଆ ଦିଦି, ଆଉ ଗୋଟେ ଝିଆରୀ ଲୁଚିଛି ପଛପଟେ, ତାକୁ ଲାଜ ଲାଗୁଛି। ଏପଟେ ଗୋଟେ ପୁତୁରା। ତ ସମସ୍ତେ ଆସିଛନ୍ତି, ହଠାତ୍ ଆସିକି ପହଞ୍ଚିଲେ। ମୋ ଝିଅର ଆଡ଼ମିସନ୍ ଅଛି କଲେଜରେ, ସେଥିପାଇଁ। ତ ଠିକ୍ ଅଛି, ଚାଲନ୍ତୁ ତାଙ୍କୁ ଟିକେ ଖାଇବାକୁ ଦେବା। ସୋ ଫ୍ରେଣ୍ଡ, ଏଠି ସମସ୍ତେ ଖାଉଛନ୍ତି। ସମସ୍ତେ ମାନେ ବଡ଼ ଦିଦି ଖାଇଲାନି, ଖାଲି କଫି ପିଇଲା। ଏଠି ମଝିଆ ଦିଦି ଖାଉଛି, ଏପଟେ ବଡ଼ ଭିଣେଇ ବି ରୁଟି ପନିର ତରକାରୀ ସମସ୍ତେ ଖାଇଲେ, କାରଣ ଆଜି ରବିବାର, କେହି ଆଇଁଷ ଖାଇବେନି। ତ ସେଥିପାଇଁ ଏପଟେ ଥୁକୁଲ ବସିଛି। ମୋ ବଡ଼ ଭିଣେଇ, ମଝିଆ ଭଉଣୀ, ମୋ ପୁତୁରା, ଝିଆରୀ ସମସ୍ତେ ହଠାତ୍ ଆସି ପହଞ୍ଚିଥିଲେ। କ'ଣ ପାଇଁ? କାରଣ ମୋ ଝିଆରୀର ଆଜି ଆଡ଼ମିସନ୍ ହେବାର ଥିଲା କଲେଜରେ, +3 ସାଇନ୍ସ, ଦୁଇ ଜଣ ଝିଆରୀର। ତ ସେଥିପାଇଁ ସେମାନେ ସଡ଼ନ୍ ଆସି ପହଞ୍ଚିଲେ। ମୁଁ ଆଉ ଭିଡ଼ିଓ କିଛି ସୁଟ୍ କରିପାରିଲିନି, ଖାଲି ରୁଟି ଆଉ ପନିର ତରକାରୀ, ଡାଲି ଏଗୁଡ଼ା ଟିକେ ଟିକେ ଖାଇଦେଇ ଗଲେ, କାରଣ ସଭା ସାନ ଭଉଣୀ ଘରକୁ ସେମାନେ ଯିବେ, ତ ସିଏ ବି ସେଠି ଖାଇବା ବନେଇଛି। ତ ସେଇଥିପାଇଁ ବାଧ୍ୟ ହେଇକି ଅଳ୍ପ ଟିକେ ଟିକେ ମୋ ଘରେ ବାଧ୍ୟ କରିବାରୁ ଟିକେ ଟିକେ ଖାଇକି ଗଲେ। ବଡ଼ ଦିଦି ଜମା ଖାଇଲାନି, ଖାଲି କଫି ଟିକେ ପିଇଲା। ଆଉ ଗୁଗୁଲ ଥୁକୁଲ ଏବେ ଜଷ୍ଟ ଖାଇଲେ, ମୁଁ ଖାଇନି। ତ ଏବେ ଜଷ୍ଟ ସେମାନେ ବିଦା ହେଇକି ଗଲେ। ଏବେ ଯିବେ ପୁଣି ଝିଅର ହଷ୍ଟେଲ ଠିକ୍ କରିବେ, ତାକୁ ଛାଡ଼ିକି ଯିବେ ଝିଆରୀର ହଷ୍ଟେଲରେ ସେଟ୍ କରିକି ପୁଣି ସଭା ସାନ ଭଉଣୀ ଘରକୁ ଯିବେ। ମାନେ ଏଇଠି ପାଖରେ, ମୋ ଘର ପାଖରେ ତା ଶାଶୁଘର, ତା ଘରେ ଟିକେ ବୁଲିକି ପୁଣି ବଡ଼ ଦିଦି ଭଦ୍ରକ ଯିବ। ତ ଆଜି ହଠାତ୍ ସେମାନେ ଆସି ପହଞ୍ଚିଗଲେ। ଦେଖୁନ କେମିତି ବଦମାସ ହେଉଛି, ଦେଖନ୍ତୁ। ତାର ଆଣ୍ଟିମାନେ ଆସିଥିଲେ, ତାକୁ ସବୁ ପଇସା ଦେଇକି ଯାଇଛନ୍ତି ବୋଲି ବହୁତ ଖୁସି ଅଛି। ତା ଆଣ୍ଟି ମିଠା ମଧ୍ୟ ଆଣିଛନ୍ତି, ବହୁତ ମିଠା। କହୁଛି ମାମା ମୋତେ ଖୋଲିକି ଦିଅ। ଏ ଦେଖନ୍ତୁ, ସେ ଖୋଲିଲାଣି ମିଠା।
ମିଠା ପ୍ୟାକେଟ୍ ଖୋଲିକି ଧରିକି ବସିଛି ଜିଦି କରିକି।
ତା ଭିତରେ ଏଗୁଡ଼ା ଅଛି।
ଥୁକୁଲ ଖାଉଛି।
ମମି, ତା ଭିତରେ ଏଗୁଡ଼ା ଅଛି।
ହଁ, ତ କହୁଛି ମୁଁ ଆଣ୍ଟି ମିଠା ଆଣିଛି, ମୁଁ ସବୁ ଖାଇବି, କାହାକୁ ଦେବିନି। ହେଲା, ହଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ। ଦିଦି ଏମାନେ ସବୁ ବିଦା ହେଇଗଲେ, ମୁଁ ଖାଇନି, ମୁଁ ଯାଉଛି ଟିକେ ଖାଇକି ମିଶୁଛି ଆପଣମାନଙ୍କ ସହିତ। ତ ଏଠି ଥୁକୁଲ ମିଠା କାଢ଼ିକି ଖାଉଛି ଦେଖନ୍ତୁ, ଭାତ ଖାଇସାରିକି। ଏଇଠି ମୋ ପୁଅ ବି ମିଠା ଖାଉଛି, ଗୁଗୁଲ ଖାଉଛି ଦେଖନ୍ତୁ। ଭଲ ଲାଗୁଛି ଟେଷ୍ଟ? ଓକେ। ଏଇଠି ସେ
ହ୍ୱାଇଟ୍ ମିଠା।
ହଁ, ହଉ ହଉ।
ଦେଖ।
ହଁ, ରସଗୋଲା, ଏପଟେ ଗୋଲାପ ଜାମୁନ ହେଲା।
ଦୋ ଦୋ ମିଠା ମିଠା।
ସେ ତାର ଖାଉ କାଢ଼ିକିନା। ରଖିଦିଅ ଏବେ। ଭାତ ସାଙ୍ଗେ ସାଙ୍ଗେ ଅଇଁଠା ଥାଳି ଗୋଟା ହେଇନି ତ ପୁଣି ସାଙ୍ଗେ ସାଙ୍ଗେ ମିଠା ଧରିକି ଦୁଇ ଜଣ ଯାକ ଦେଖନ୍ତୁ ଟେଷ୍ଟ। ହଉ ଖା। ଫ୍ରେଣ୍ଡ, ଖାଇକି ଟିକେ ଶୋଇପଡ଼ିଥିଲି, ଥକା ଲାଗୁଥିଲା। ଏବେ ଉଠିଲି। ଉଠିକି ଦେଖନ୍ତୁ କେତେ ବାସନ ପଡ଼ିଛି କୁଣ୍ଡରେ। ଏଗୁଡ଼ା ସବୁ ଏଇକା ମାଜିବି। କେତେ ଗୁଡ଼ିଏ ବାସନ ସବୁ ମାଜିବି। ମାଜି ସାରିକି ଗୁଗୁଲ ଥୁକୁଲ କହୁଛନ୍ତି ପକୁଡ଼ି ଖାଇବେ, ଆଳୁ ପକୁଡ଼ି, ତ ଆଳୁ ପକୁଡ଼ି ଟିକେ ଛାଣିବି। ତ ଠିକ୍ ଅଛି, ମୁଁ ଟିକେ ବାସନ ମାଜିଦିଏ। ଥଣ୍ଡା ବି ଆଜି ହେଇଯାଇଛି, ହୋଲ୍ ଡେ ବର୍ଷା ଲାଗିକି ରହୁଛି, ମୁଣ୍ଡ ବି ଭାରି ପେନ୍ ହେଉଛି, ଟିକେ ଶୋଇପଡ଼ିଥିଲି। ଠିକ୍ ଅଛି, ମୁଁ ବାସନ ମାଜି ସାରେ ମିଶୁଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡ, ଏଠି ଗୁଗୁଲ ଥୁକୁଲ ଆଳୁ ଖାଇବେ, ତାଙ୍କର ଫରମାଇଶ, ମାନେ ବର୍ଷା ପାଗରେ ଆଳୁ ପକୁଡ଼ି ଖାଇବେ। ତ ଦେଖନ୍ତୁ, ମୁଁ ତେଲ ଗରମ କରିକି ଛୋଟ ଛୋଟ ଆଳୁ ପକୁଡ଼ି ଛାଣୁଛି, ତାଙ୍କୁ ଦେବି ଖାଇବା ପାଇଁ। ଭାରି ଦୁଷ୍ଟ ହେଉଛନ୍ତି, ମୋତେ ଭାରି କାମରେ ଲଗାଉଛନ୍ତି ସବୁବେଳେ। କ'ଣ କରିବା, ଛୋଟ ଛୁଆ ଏମିତି ଜଞ୍ଜାଳ କରିବେ। ଆଉ ଆଜି ସେମିତି ବି ସଣ୍ଡେ, ସ୍କୁଲ ଛୁଟି, ସକାଳେ ଟ୍ୟୁସନ୍ ସାର୍ ଆସିକି ଯାଇଛନ୍ତି, ତ ସନ୍ଧ୍ୟାବେଳେ ଆଉ ପାଠପଢ଼ା ନାହିଁ। ତ ଖାଇକି ତାପରେ ପଢ଼ିବେ। ଟିକେ ନ କରିକି ଦେଲେ ରୁଷିଯିବ ଆମର ଗୁଗୁଲ ବାବୁ, ସେଥିପାଇଁ ବାଧ୍ୟ ହେଇକି ତାଙ୍କ ପାଇଁ ଆଳୁ ପକୁଡ଼ି ଟିକେ ଛାଣୁଛି। ଆଉ ତ ଠିକ୍ ଅଛି, ମୁଁ ଟିକେ ପକୁଡ଼ି ଛାଣିଦିଏ, ତାଙ୍କୁ ଟିକେ ଖାଇବାକୁ ଦେଇଦେଇକି ତାପରେ ଘରଟା ବି ଝାଡ଼ୁ କରିନି, ଝାଡ଼ୁ କରିବି। ବାସନ ମଜା ସରିଗଲା, ଘରଟା ଖାଲି ଝାଡ଼ୁ ହେବ, ତାପରେ ସନ୍ଧ୍ୟା ପୂଜା ହେବ। ଆଉ ଫ୍ରେଣ୍ଡ, ଗୁଗୁଲ ଥୁକୁଲ ପାଇଁ ପକୁଡ଼ି, ଆଳୁ ପକୁଡ଼ି ଛାଣିକି ଆସିଲି, ସେ ଏବେ ଖାଇବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ bye bye, take care, have a nice day, bye. Gugul. ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। Bye bye.